ନିଲମ୍ବନ ପରେ ମଧ୍ୟ ଭାରତୀୟ କୁସ୍ତି ମହାସଂଘ ବିବାଦ ଥମିବାର ନାଁ ନେଉନି। କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା କୁସ୍ତି ମହାସଂଘ ନିଲମ୍ବନ ନିଷ୍ପତ୍ତିକୁ ମାନିବେ ନାହିଁ ବୋଲି କହିଛନ୍ତି ପୂର୍ବତନ ନବନିର୍ବାଚିତ କୁସ୍ତି ମହାସଂଘ ସଭାପତି ସଞ୍ଜୟ ସିଂ। ସେପରି କୁସ୍ତି ମହାସଂଘ ପରିଚାଳନା ପାଇଁ ଗଠିତ ଆଡହକ୍ କମିଟିର କର୍ତ୍ତୃତ୍ୱ ସ୍ୱୀକାର କରିବେ ନାହିଁ ବୋଲି ସଞ୍ଜୟ କହିବା ସହିତ ନିର୍ବାଚିତ ମହାସଂଘ ଜାତୀୟ ଚାମ୍ପିଅନସିପ୍ ଆୟୋଜନ ଜାରି ରଖିବ ବୋଲି କହିଛନ୍ତି। ଡିସେମ୍ବର 24 ତାରିଖରେ ବିବାଦୀୟ ନିଷ୍ପତ୍ତିକୁ କେନ୍ଦ୍ର କରି କ୍ରୀଡ଼ା ମନ୍ତ୍ରଣାଳୟ ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବନ କରିଥିଲେ। ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂ ସହଯୋଗୀ ସଞ୍ଜୟ ସିଂଙ୍କ ନିର୍ବାଚନକୁ କେନ୍ଦ୍ର କରି ବିବାଦ ସୃଷ୍ଟି ହୋଇଥିଲା। କୁସ୍ତି ଯୋଦ୍ଧା ଭିନେଶ ଫୋଗଟ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାର ଫେରାଇବାକୁ ଘୋଷଣା କରିବା ସହିତ ଅଲିମ୍ପିଆନ କୁସ୍ତି ଯୋଦ୍ଧା ସାକ୍ଷୀ ମଲ୍ଲିକ ସନ୍ନ୍ୟାସ ଘୋଷଣା କରିଥିଲେ। ସେପରି ଅଲିମ୍ପିଆନ ବଜରଙ୍ଗ ପୁନିଆ ଏବଂ ବୀରେନ୍ଦ୍ର ସିଂ ଯାଦବ ପଦ୍ମଶ୍ରୀ ପୁରସ୍କାର ଫେରାଇବାକୁ ଘୋଷଣା କରିଥିଲେ।